ବଢୁଛି ସୁବର୍ଣ୍ଣରେଖା, ଘରେ ପଶିଲା ପାଣି। ପିଲା ଛୁଆ ଧରି ବନ୍ଧ ଉପରେ ପାଲ ତଳେ କଟୁଛି ଲୋକଙ୍କ ଜୀବନ। ଆଜି ଆକାଶମାର୍ଗରୁ ବାଲିଆପାଳ ଓ ଭୋଗରାଇ ବ୍ଲକର ବନ୍ୟା ସ୍ଥିତି ପରଖିବେ ମୁଖ୍ୟମନ୍ତ୍ରୀ। ମହଙ୍ଗା ପଡ଼ିଲା ଆର୍ମି କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀଙ୍କୁ ଥାନା ଭିତରେ ଅତ୍ୟାଚାର। ଭରତପୁର ଥାନା ଏଏସ୍ଆଇଙ୍କ ସମେତ 3 ଜଣଙ୍କୁ ବଦଳି। ଆଜି ହାଇକୋର୍ଟରେ ଶୁଣାଣି, ହାଜର ହେବେ ତଦନ୍ତକାରୀ ଅଧିକାରୀ। ମାମଲାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ନବରଙ୍ଗପୁରରେ ଲଜ୍ଜା, 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଗତକାଲି ଅପରାହ୍ନରେ ନିଖୋଜ ପରେ ମଧ୍ୟରାତ୍ରିରେ ମିଳିଲା କ୍ଷତାକ୍ତ ମୃତଦେହ। 3 ଜଣଙ୍କୁ ଅଟକ ରଖି ପୋଲିସର ଜେରା। ଆଜି ପୁଣି ଖୋଲିବ ରତ୍ନଭଣ୍ଡାର। ଗୁପ୍ତ ସୁଡ଼ଙ୍ଗର ରହସ୍ୟ ଉପରୁ ହଟିପାରେ ପରଦା। କାନ୍ଥ ଚଟାଣର ଲେଜର ସ୍କାନିଂ କରିବେ ଏଏସ୍ଆଇ ଟିମ୍। ଅପରାହ୍ନ 1ରୁ 2ଟା ପରେ ସାଧାରଣ ଦର୍ଶନ ବନ୍ଦ। ନିଶାମୁକ୍ତ କ୍ୟାମ୍ପସ ନିୟମକୁ କଡ଼ାକଡ଼ି କରିବାକୁ ୟୁଜିସିର ନିୟମ। ତମାଖୁ ମୁକ୍ତ ଶିକ୍ଷାନୁଷ୍ଠାନ ନିର୍ଦ୍ଦେଶାବଳୀକୁ କାର୍ଯ୍ୟକାରୀ ପାଇଁ ଚିଠି। ନିଶା ସେବନ କରୁନଥିବା ନେଇ ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପକ ଦେବେ ଅଣ୍ଡରଟେକିଂ। 20 ଲକ୍ଷ ଟଙ୍କାରେ ନିଲାମ ହେଲା ଶ୍ରୀ ଗଣେଶଙ୍କ ଲଡୁ। ତାଳଚେର ଗଣେଶ ପୂଜା ଶେଷ ଦିନରେ ଲଡୁ ନିଲାମ ଧରିଲା ଟିସିଏସ୍ ଗ୍ରୁପ। ଆଜି ଭସାଣ ଉତ୍ସବ।